ଆପଣ ଜାଣନ୍ତି, ବିଭିନ୍ନ ସମୟରେ ସୁନା ଓ ଗହଣା ଚୋରି କରନ୍ତି ଚୋର। ହେଲେ ଏଠି ଚାଲିଛି ଖାଦ୍ୟ ଚୋରି। ଟିଫିନ ଦୋକାନ ଭିତରେ ପଶି ଖାଦ୍ୟ ଖୋଜୁଛି ଚୋର। କେତେବେଳେ ସିମେଇ ଡବା ଧରି ପକାଉଛି ଚୋର ତ ଆଉ କେତେବେଳେ ଅନ୍ୟ କିଛି ସାମଗ୍ରୀ ସାର୍ଟ ଭିତରେ ଭର୍ତ୍ତି କରି ନେଇଯାଉଛି। ଚୋରର ସବୁ ହରକତ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଗତକାଲି ମଧ୍ୟରାତ୍ରିରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଛକ ମଦ ଦୋକାନ ସାମ୍ନା ଶ୍ରୀ ସାଇ କୃପା ଟିଫିନ୍ ଷ୍ଟଲରେ କେହି ନଥିବାର ସୁଯୋଗ ନେଇ ଅଭିଯୁକ୍ତ ଯୁବକ ଦୋକାନରେ ପଶି ଚୋରି କରି ଚାଲିଯାଇଥିଲା। ଆଉ ଏ ଭିଡ଼ିଓ ଆଜି ଦୋକାନ ମାଲିକ ସିସିଟିଭିରୁ ଦେଖି ଯୁବକକୁ ଚିହ୍ନି ପାରି ତାକୁ ଦୋକାନରେ ଅଟକ ରଖିଥିଲେ। ଯୁବକ ଜଣକ ଗାରେଡ଼ି ପାଞ୍ଚଣ ଗ୍ରାମର ସତ୍ୟଜିତ ମଲ୍ଲିକ ବୋଲି ନିଜର ପରିଚୟ ଦେଇଥିଲା। ଆଉ ସତ୍ୟଜିତକୁ ପଚାରିଲା ବେଳକୁ କହୁଛି, ମୁଁ ଆସିଥିଲି, ମୋ ମୋବାଇଲ ହଜି ଯାଇଥିଲା, ମୁଁ ଖୋଜିବାକୁ ଆସିଥିଲି। ଆଉ ମୁଁ ସିମେଇ ନେଇନି, କିନ୍ତୁ ମୁଁ ଖାଇନି କି କାହାକୁ ଦେଇନି। ତେବେ ଏଇ ସିମେଇ ଗଲା କୁଆଡ଼େ? ସିମେଇ ଚୋରି କରିଥିବା ଚୋର ମୁହଁରୁ ଟିକେ ଶୁଣି ନିଅନ୍ତୁ ସେ କ'ଣ କହୁଛି।
ଯେ ଏଇ ଯେଉଁ ଭିଜୁଆଲରେ ଆସୁଛି, କ'ଣ ନେଇଛ ଦୋକାନରୁ?
କ'ଣ ନେଇଛୁ? ସିଏ ତ କହୁଛନ୍ତି ସିମେଇ, ମୁଁ କ'ଣ କହିବି?
ତମେ ଆସିଥିଲ କିନ୍ତୁ ରାତିରୁ ଆସିଥିଲ?
କିନ୍ତୁ ମୁଁ ଆଇଛି, କିନ୍ତୁ କାଉଣ୍ଟର ଥ୍ରୁକୁ ଯାଇଛି। ମୋ ଫୋନ୍ ହଜିଯାଇଛି କାଲିଠୁ। ମୋ ଫୋନ୍ ଖୋଜିବାକୁ ମୁଁ ଆଇଛି।
ନାଇଁ। ସେଇ ସ୍ୱେଟର ପିନ୍ଧିକି ଆସିଛ ତମେ, ତମର ସେଇ ସ୍ୱେଟରଟି?
ହଁ, ମୁଁ ଆଇଛି, କିନ୍ତୁ ମୁଁ କହୁଛି, କିନ୍ତୁ ମାନେ ମୁଁ ସିମେଇ ନେଇଛି, କିନ୍ତୁ ମାନେ କ'ଣ କରିଛି, କିନ୍ତୁ ସେଇଟା ନେଇକି ମୁଁ କାହାକୁ ଦେଇଛି ନା କେଉଁଠି ପକେଇଛି କ'ଣ, ସେଇଟା ମୁଁ ନିଜେ ବି ମୁଁ ଜାଣିନି।
ତମ ଭଲ ନାଁଟା କ'ଣ?
ସତ୍ୟଜିତ।
ସତ୍ୟଜିତ କ'ଣ?
ସତ୍ୟଜିତ ମଲ୍ଲିକ। ସତ୍ୟଜିତ ମଲ୍ଲିକ।
ସତ୍ୟଜିତ ମଲ୍ଲିକ। ତମେ ନେଇଛ ବୋଲି ସ୍ୱୀକାର କରୁଛ?
ନାଇଁ, ମାନେ ମୁଁ ନେଇଛି ବୋଲି ସେଇଟା କିନ୍ତୁ ମୁଁ କହୁଛି ନା, ଯଦି ମୁଁ ଯଦି ନେଇଛି ତେବେ ମୁଁ କହିବା କଥା ମୋର ଭୁଲ ହେଇଛି, ସେଥିପାଇଁ ମୁଁ ଆଉ କ'ଣ କରିବି? କାହିଁକିନା ମୁଁ କହୁଛି, କିନ୍ତୁ ମୁଁ କିନ୍ତୁ ଜାଣିନି। ତାହେଲେ ବା ତା ବାଦ ମୁଁ ସିମେଇଟା ନେଇକି ମୁଁ ମାନେ କରିବି କ'ଣ? ସିମେଇଟା ନେଇକି ବିକ୍ରି କଲେ ମୋତେ କ'ଣ 5 ଲକ୍ଷ ମିଳିବ ନା 50 ଲକ୍ଷ ମିଳିବ?
କିନ୍ତୁ ଯାହା ହେଲେ ଗୋଟେ ଜିନିଷ କିଛି ନେଇଛ।
ମୁଁ ସେଇଟା ଦେଖୁଛି ନିଜ ଆଖି ଆଗରେ, ମାନେ ମୁଁ ଏଇଆ କରିଛି ରାତିରେ, ମୁଁ ଆଉ କ'ଣ କହିବି?
ଗତକାଲି ମଧ୍ୟରାତ୍ରିରେ ବାଲିପାଟଣା ଛକ ମଦ ଦୋକାନ ସାମ୍ନା ଶ୍ରୀ ସାଇ କୃପା ଟିଫିନ୍ ଷ୍ଟଲରେ କେହି ନଥିବାର ସୁଯୋଗ ନେଇ ଅଭିଯୁକ୍ତ ଯୁବକ ଦୋକାନରେ ପଶି ଚୋରି କରି ଚାଲିଯାଇଥିଲା। ଆଉ ଏ ଭିଡ଼ିଓ ଆଜି ଦୋକାନ ମାଲିକ ସିସିଟିଭିରୁ ଦେଖି ଯୁବକକୁ ଚିହ୍ନିପାରି ତାକୁ ଦୋକାନରେ ଅଟକ ରଖିଥିଲେ। ଯୁବକ ଜଣକ ଗାରେଡ଼ି ପାଞ୍ଚଣ ଗ୍ରାମର ସତ୍ୟଜିତ ମଲ୍ଲିକ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।